ଓ ହେଇଲୋ, ଏଇ ଗଛରେ ନାଲି ଆମ୍ବ ଫଳିଛି। ଆଉ ଟୋଟାଲି ଦୁନିଆ ସାରା ଖୋଜି ଖୋଜି ନୟାନ୍ତ ହେଇଗଲେଣି।
ଅଦ୍ଭୁତ କଥା, ମୁଁ କହିଲି ଯିବି, ହଁ ମାନେ ହଁ, ପୁଣି
ଆଜି ହାବୁଡ଼ରେ ପଡ଼ିଛି ନାଲି ଆମ୍ବକୁ, ଛାଡ଼ିବି ନାହିଁ। ହଁ, ଛାଡ଼ିବି ନାହିଁ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଚାଲନ୍ତୁ ଦେଖିବା ଏମିତି ଏକ କଳାକାର, ପଞ୍ଚମ ଶ୍ରେଣୀରେ ପଢ଼ୁଛି ଆଉ ସିଏ ବାପା ମା ସହିତ ଯାତ୍ରା ପାର୍ଟି ଯାଇକି ଡାଇଲଗ୍ ବି କିଛି ଛୋଟ ଛୋଟ ରୋଲ୍ ଦିଅନ୍ତି ତାକୁ, ସେ କରେ। ସେ ପ୍ରତିଭାକୁ ବର୍ତ୍ତମାନ ଯାଇକି ଭେଟିବା। ଚାଲନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତମ ନାଁ କ'ଣ କହିଲେ?
ଲକ୍ଷ୍ମୀକାନ୍ତ ନାୟକ।
ଲକ୍ଷ୍ମୀକାନ୍ତ ନାୟକ।
ନାୟକ।
ଆଉ କେଉଁଥିରେ ପଢ଼ୁଛନ୍ତି?
ପଞ୍ଚମ ଶ୍ରେଣୀରେ ପଢୁଛି।
ଆଉ ମୁଁ ଶୁଣିଲି ଆପଣ କ'ଣ ଯାତ୍ରା ପାର୍ଟି ଯାଉଛନ୍ତି?
ଆଜ୍ଞା।
କେଉଁ କେଉଁ ପାର୍ଟି ସବୁ ଯାଇଛନ୍ତି?
ସବୁ ଅପେରା ଜଗଦମ୍ବା, ବିଶ୍ୱଭାରତୀ ଏବଂ ବା ଯେଉଁ ଆମର ସାବିତ୍ରୀ ରଙ୍ଗମଞ୍ଚ, ବିଶ୍ୱ ଗଣନାଟ୍ୟ।
ଯାଇଛନ୍ତି?
ବିଶ୍ୱଭାରତୀ, ହଁ।
ଆଉ ସେଠି ଯାଇ କ'ଣ କରନ୍ତି କ'ଣ?
ଛୋଟ ଛୋଟ କୁନି ପାଠ ସବୁ କରେ ଆଉ।
ଛୋଟ ଛୋଟ ପାଠ କରନ୍ତି। ଆଉ ଡାଇଲଗ ସବୁ ମନେ ଅଛି କେଉଁ କେଉଁ ବହିର?
ହଁ, କିଛି କିଛିଟା ମନ ଅଛି।
ଆଉ ତମ ଦରମା ଫରମା ଦିଅନ୍ତି ନା ଖାଲି ସେମିତି ଖାଲି ଖର୍ଚ୍ଚ ଖର୍ଚ୍ଚ ଦିଅନ୍ତି?
ଟିକେ ହଁ, ଖର୍ଚ୍ଚ।
ଆଉ ସବୁ ଯାତ୍ରା ପାର୍ଟି କିଏ କିଏ ଅଛନ୍ତି ତମ ଘର ଭିତରୁ?
ବାପା ଅଛନ୍ତି, ମମି ଅଛନ୍ତି ଆଉ ମୁଁ ଅଛି।
ତିନି ଜଣ ଅଛ। ଆଉ ପଢୁଛ କେତେବେଳେ?
ପଢୁଛି ଆସିଲା ପରେ, ଗାଁରେ ରହିଲା ବେଳେ ପଢୁଛି ଆଉ।
ଆଉ ପାର୍ଟିରେ ପଢ଼ାପଢ଼ି ଚାଲିଛି ସେଠି?
ଅଳ୍ପ ଅଳ୍ପ।
ଆଉ ଗୋଟେ ଡାଇଲଗ ଶୁଣିବା?
ଆଜ୍ଞା।
ହୁଁ, ଆଉ କୋଉ ବହିର?
କେମିତି କହିବି ଏମିତି କଥା।
ଏଇଟା କୋଉ ଗଣନାଟ୍ୟ?
ସାବିତ୍ରୀ ଗଣନାଟ୍ୟ।
ସାବିତ୍ରୀ ଗଣନାଟ୍ୟ। ଆଉ ଚାଲନ୍ତୁ ଶୁଣିବା।
ବାପା, ତମେ କୋଉଠି ଅଛ? ବାପା, ତମେ କୋଉଠି ଅଛ? ଜୀବନର ମାନେ ହେଉଛି ଯନ୍ତ୍ରଣା। ତମ କୁନା କେତେ କଷ୍ଟରେ ଏ ଏଡ଼େ ବଡ଼ ଦୁନିଆରେ ବଞ୍ଚି ରହିଛି। ତମେ ଥରେ ଟିଏ ଦେଖିଯାଅ ବାପା, ତମେ ଥରେ ଟିଏ ଦେଖିଯାଅ।
ବର୍ତ୍ତମାନ ଚାଲନ୍ତୁ ଶୁଣିବା ଆଉ ଏକ ଡାଇଲଗ। ସେ କୋଉ ପାର୍ଟିର ଡାଇଲଗଟା?
ଏଟା ଅପରା ଜଗଦମ୍ବା।
ଅପରା ଜଗଦମ୍ବା। ବହି ନା କ'ଣ?
ବହିନା କଳଙ୍କ ଲାଗିଛି କଳଙ୍କିନୀ।
ଆଉ ଡାଇଲଗ ଟିକେ କୁହ।
ଏଇ ଅପା, ଥରୁଟିଏ ଆସି ଦେଖିଯାଅ, ଦେଖିଯାଅ ଅପା। ଏ ହାତରେ ରାକ୍ଷୀ ନ ବାନ୍ଧିଲେ ତୁ ବା ଖାଇବା ପିଇବା ନିଦ ସବୁ ଭୁଲି ଯାଉ। ନ ବାନ୍ଧି ତୁ ଆଜି କେମିତି ରହିପାରୁଛୁ ଲୋ ଅପା? ଏ ଅପା, ଉଠ ଅପା, ଉଠ। ତୁ କେମିତି ରହିପାରୁଛୁ ଲୋ ଅପା? ମୋ ଉପରେ ଅଭିମାନ କରିଛୁ, ତୋ କୁନାଟା ଉପରେ ଅଭିମାନ କରିଛୁ। ଏ ଅପା, ଏ ହାତଟାକୁ ଦେଖିଲୁ, କେତେ ମୁକୁଳା ଦେଖାଯାଉଛି। ଆ ଥରୁଟିଏ, ଆ ଥରୁଟିଏ ମତେ ରାକ୍ଷୀ ଦେ, ବାନ୍ଧିଦେ। ଥରୁଟିଏ ମତେ ଭାଇ ଡାକେ, ଥରୁଟିଏ ମତେ କୁନା ଡାକେ। ଏ ଅପା।
ଦେଖିବା ଆଉ ଏକ ଅଭିନୟ। ଆଉ ସେ କେଉଁ ପାର୍ଟିର ବର୍ତ୍ତମାନ ଯେଉଁ ଅଭିନୟ କରିବେ?
ଅପେରା ବିଶ୍ୱଭାରତୀ।
କ'ଣ ବହି ନାଁ କ'ଣ ଥିଲା? ସେ ବହି ନାଁ କ'ଣ ଥିଲା?
କେମିତି କହିବି ଏମିତି କଥା।
ଏମିତି କଥା। ଆଉ ଛୋଟ ଟିକେ ଡାଇଲଗ କହିଦିଅ।
ବାବୁ, ପେପର ନେବେ ବାବୁ, ପେପର। ଏଇ ମୋ ଜୀବନର ସାହାରା, ଏଇ ମୋ ଜୀବନର ସାହାରା। ଖଣ୍ଡେ ପେପର ବିକିଲେ ମାତ୍ର 50 ପଇସା। ବାବୁ, ପେପର ନେବେ ବାବୁ, ପେପର। ଏଇ ମୋ ଜୀବନର ସାହାରା। ବୋଉ ମରିଗଲା ପରେ ଜୀବନଟା ମୋର ଏକା ହେଇଯାଇଛି। ଏଇ ପେପର ହେଉଛି ମୋ ଜୀବନର ସାହାରା। କୋଉଠି ଅଛି ଲୋ ବୋଉ? ଥରୁଟିଏ ଆସି ଦେଖିଯା। ତୋ ପୁଅ ଲିପୁ ଆଜି କେମିତି ପେପର ବିକି ଚଳୁଛି। ପେପର ବାବୁ, ନେବେ ପେପର, ଏଇ ପେପର।
ଚାଲନ୍ତୁ ଶୁଣିବା ତାଙ୍କ ପିତାଙ୍କ କତିରୁ। ଆଉ ଯେଉଁ କୁନି ପିଲା ଆଜି ଡାଇଲଗ୍ କହିଲା, ଚାଲନ୍ତୁ ଶୁଣିବା ତାଙ୍କ ପିତାଙ୍କ କତିରୁ। ଆଉ ତାଙ୍କ ପିତା ବି ହିରୋ କରନ୍ତି ଆଉ ପ୍ଲସ୍ ଆଉ ଚାକର ରୋଲ୍ କରନ୍ତି, ଭିକାରୀ ରୋଲ୍ କରନ୍ତି, ଆଉ ଭିଲେନ୍ ବି କରନ୍ତି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆସି ପହଞ୍ଚିଗଲେ ତାଙ୍କ ଘର ପାଖରେ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତମ ନାଁ କ'ଣ କହିଲେ?
ସଞ୍ଜୟ କୁମାର ନାୟକ।
ସଞ୍ଜୟ କୁମାର ନାୟକ।
ଆଜ୍ଞା।
ଆଉ କେତେ ବର୍ଷ ହେଲାଣି ଯାତ୍ରା ପାର୍ଟିରେ ବୁଲିଲେଣି?
40 ବର୍ଷ ହେଇଯିବ ପ୍ରାୟ।
40 ବର୍ଷ ହେଲାଣି। କେଉଁ କେଉଁ ପାର୍ଟିରେ ସବୁ ଇଏ କରୁଛ?
ଯାତ୍ରା ପାର୍ଟି ତ ମାନେ ଛୋଟ ପାର୍ଟି କହିଲେ ମୋତେ ସବୁ ପାର୍ଟି କିଏ ନ ଜାଣିଛି, ସବୁ ପାର୍ଟି ମୁଁ ସରିଯାଇଛି। ବଡ଼ ପାର୍ଟି କହିଲେ ତାରପୁର, ଉତ୍ତରକୂଳ, ନିୟତି, ଚର୍ଚ୍ଚିକା, ସାତସଙ୍ଗ, ଆମର ସାହାଣୀ, ଦିଗ୍ବିଜୟୀ, ଅମ୍ବିକା, ମାଟିଆ ମଙ୍ଗଳା ଆଉ ବିଶ୍ୱନାଥ, ବିଭିନ୍ନ ପ୍ରକାର ପାର୍ଟି, ସବୁ ପାର୍ଟିରେ ମୁଁ ରହିଛି ପ୍ରାୟ 40 ବର୍ଷ।
ଆଉ କେଉଁ କେଉଁ ଅଭିନୟ ସବୁ କରିଛନ୍ତି?
ସବୁ ଅଲରାଉଣ୍ଡର, ମୁଁ ଅଲରାଉଣ୍ଡର, ସବୁ ନାଟକର ପାର୍ଟି।
ଆଉ ଗୋଟେ ଡାଇଲଗ୍ କୁହନ୍ତୁ, ଗୋଟା ଯେମିତି ମନକୁ ଛୁଇଁଲା ଭଳିଆ ଗୋଟେ ଡାଇଲଗ୍ କୁହନ୍ତୁ।
କେଉଁ ନାଟକର କେଉଁ ଡାଇଲଗ?
ଯେଉଁ ନାଟକଟା ଭଲ, ମାନେ ତୁମକୁ ଯେଉଁଟା ଭଲ ଲାଗିଥିବ ସେ ନାଟକ କହିବେ। ଆଉ ସବୁ ତ ଏଇନା ତ ଭିକାରୀ ରୋଲ କି ଚାକର ରୋଲ, ବଡ଼ ଭାଇ ରୋଲ ଟିକେ ଦର୍ଶକମାନଙ୍କୁ ଟିକେ ଭଲ ଇଏ କରେ, ଦୁଃଖ ଦିଏ।
ବଡ଼ ବାବୁ, ଏଇ କ'ଣ ଆପଣଙ୍କର ଉପଦେଶ? ଜୀବନର ମାନେ ହେଉଛି ଯନ୍ତ୍ରଣା। ଥରୁଟି ଆସି ଦେଖି ଯାଆନ୍ତୁ ବାବୁ, ଥରୁଟି ଆସି ଦେଖି ଯାଆନ୍ତୁ। ଆପଣଙ୍କର ଦୀର୍ଘ ଦିନର ବିଶ୍ୱସ୍ତ ଚାକର ଆଜି ଖଣ୍ଡେ ଖାଇବା ପାଇଁ, ଖଣ୍ଡେ ପିନ୍ଧିବା ପାଇଁ ଆଜି ବାର ଦ୍ୱାର ଶୁଣ୍ଡି ପିନ୍ଧା ହେଉଛି, ହାତ ପାତୁଛି, ଭିକ ମାଗୁଛି। କୋଉଠି ଅଛନ୍ତି ବାବୁ? ଥରେ ଆସି ଦେଖି ଯାଆନ୍ତୁ ବାବୁ, ଥରେ ଆସି ଦେଖି ଯାଆନ୍ତୁ।
ଚାଲନ୍ତୁ ଶୁଣିବା ଗୋଟେ ହିରୋଙ୍କର। ହଁ, ଏଇଟା ଚଳିବ, କିଛି ନାହିଁ। ଆଉ ତମ ଗାଁରେ ଅଛ, ଆଉ କ'ଣ?
Certificate, certificate, certificate. ଦୀର୍ଘ 25 ବର୍ଷ ଭୋକ ଉପାସ ସାରିଲା ପରେ ଯୋଗ୍ୟତାର ମାପକାଠି ରୂପେ ସରକାର ଯେଉଁ କାଗଜ ଖଣ୍ଡ ଦେଇଛନ୍ତି, ଆରିନା certificate. Never certificate is nothing. A certificate ଆମମାନଙ୍କର କୌଣସି କାମ ଲାଗିପାରିବନି, କୌଣସି କାମ ଲାଗିପାରିବନି।